କରୋନା କାଳରେ ଲୋକେ ଗୋଟିଏ ଜାଗାରେ ଏକତ୍ରିତ ହେବାକୁ ବାରଣ କରାଯାଇଥିବା ବେଳେ ଥରେ ଦେଖନ୍ତୁ ଏଠାରେ କେମିତି ହାଉଯାଉ ଲୋକେ। ଗଳିକି ଯିବାକୁ ଫାଙ୍କ ଟିକେ ନାହିଁ। କାଦୁଅ ପଚପଚ ରାସ୍ତାରେ ଯିଏ ଯୋଉଠି ପାଇଲା ବସି ପଡ଼ିଲା। ଘଣ୍ଟା ଘଣ୍ଟା ଧରି ବା କେତେ ସମୟ ଠିଆ ହେବେ? ଏପଟେ ଟିକେ ଦେଖନ୍ତୁ, ରାସ୍ତା କଡ଼ରେ ଲାଇନ୍ ହୋଇ ଥୁଆ ହୋଇଛି ବ୍ୟାଗ୍। କାଳେ ଉଡ଼ିଯିବ, ତା ଉପରେ କିଏ ଗଛ ଡାଳ ତ କିଏ ଇଟା ରଖିଦେଇ ଯାଇଛନ୍ତି। ଆପଣ ଭାବୁଥିବେ ଏଠାରେ ବୋଧେ କିଛି ଗୋଟେ ମିଳିବ, ତେଣୁ ଏମିତି କଲବଲ ହୋଇ ଲୋକେ ଆଣିବାକୁ ଆସିଛନ୍ତି। ଆପଣ ଯାହା ଭାବୁଛନ୍ତି ସତ, ହେଲେ କଥାଟା ଟିକେ ଅଲଗା। ଆପଣ ଜାଣିଥିବେ, ଚଳିତ ବର୍ଷ ବର୍ଷା ଦିନ ଆରମ୍ଭରୁ ଖୁବ୍ କମ୍ ବର୍ଷା ହୋଇଥିଲା, ଯାହାଫଳରେ ଚାଷ କାର୍ଯ୍ୟରେ ବାଧା ଉପୁଜିଥିଲା। ଆଉ ଏବେ ବର୍ଷା ହେଉଥିବା ବେଳେ ସାରର ଅଭାବ ଦେଖିବାକୁ ମିଳିଛି। ଆଜ୍ଞା ହଁ, ୟୁରିଆ ସାରର ଅଭାବ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ଏବେ ଦେଖାଦେଇଛି ୟୁରିଆ ସାରର ଅଭାବ, ଯେଉଁ ସାର ଲାଗି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଲହୁଣୀପଡ଼ା ବ୍ଲକ ରାଜାମୁଣ୍ଡା ଆରସିଏମ୍ଏସ୍ ଏବଂ ବଣାଇ ଲ୍ୟାମ୍ପ ଓ ଖୁଣ୍ଟ ଗାଁରେ ମଧ୍ୟ ସାର ନ ମିଳିବାକୁ ନେଇ ଚାଷୀମାନେ ରାସ୍ତାରୋକ କରିଥିଲେ। ଚାଷୀମାନେ କାମଧନ୍ଦା ଛାଡ଼ି ସାର ପାଇଁ ଲ୍ୟାମ୍ପ କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା ଠିଆ ହୋଇ ରହୁଥିଲେ ବି ନିରାଶ ହେବାକୁ ପଡୁଛି। ଏଭଳି ପରିସ୍ଥିତିରେ ବେପାରୀମାନେ ନିଜ ମନ ଇଚ୍ଛାରେ ଉଚ୍ଚା ଦରରେ ସାର ବିକ୍ରି କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ପାଞ୍ଚଟା ପଞ୍ଚାୟତ ଏଇ ଲ୍ୟାମ୍ପ ଉପରେ ନିର୍ଭରଶୀଳ। ଏଣୁ ଆଗରୁ ଆମେ ପ୍ରଚୁର ପରିମାଣରେ ସାର ବି ପାଉଥିଲୁ, କିନ୍ତୁ ଏ ବର୍ଷ ଏଭଳିଆ ହେଇଛି, ଆସିଲାଣି ଦୁଇ ତିନିଟି ସାର, କିନ୍ତୁ ଆମେ ପ୍ରକୃତ ଚାଷୀମାନେ ପାଇବାର ନାହିଁ। ଏବେ ଯେତେବେଳେ ଆସିଲା, ଆମେ ଯେତେବେଳେ ପାସ୍କେ ଆସିଲୁ, MD ସାହେବ କହୁଛନ୍ କେବଳ ଲୋନିମାନଙ୍କୁ ଦେବି, ଅନ୍ୟମାନଙ୍କୁ ଦେବି ନାହିଁ। ତାହେଲେ ଆମେ ଚାଷୀମାନେ ମରବୁ କି ଆଜ୍ଞା? ଏଭଳିଆ ଯେନ୍ ପାତର ଅନ୍ତର କରୁଛି MD, ଏଇଟା ଆମକୁ ବଡ଼େ ବାଧୁଛି। ଦ୍ୱିତୀୟ କଥା ଆଜ୍ଞା, ସାର ବହୁତ କଳାବଜାରୀ ହେଉଛି, କାହିଁକିନା ଆମେ ବାହାରକେ କିଣିବାକୁ ଗଲାବେଳେ 800, 850, 900 ଜାଗାରୁ ପଡ଼ିଯାଉଛି। ଏଣୁ ଆମେ ଲ୍ୟାମ୍ପର ନିର୍ଭରଶୀଳ ଥିଲୁ ପାଞ୍ଚଟା ପଞ୍ଚାୟତ, କିନ୍ତୁ ଆଜି ଆମର MD ଏଭଳି ଆମକୁ ଅସୁବିଧାରେ ପକାଉଛି।
ସାର ଆସିବା ସମୟରେ ଚାଷୀଙ୍କୁ ବି ଦିଆଯାଇଥିଲା, ଲୋନିଙ୍କୁ ଦିଆଯାଇଥିଲା ଆଉ ବିକ୍ରିବାଲାଙ୍କୁ ଦିଆଯାଇଥିଲା। ଏବେକୁ ଯେଉଁଟା ଆସିଲା ସାର ସଫିସିଏଣ୍ଟ ନାହିଁ, ତେଣୁକରି ପ୍ରାଧାନ୍ୟ ଦିଆଯାଉଛି କି ଲ୍ୟାମ୍ପସକୁ ଯେହେତୁ ମାନେ ଆମର ସଂସ୍ଥାକୁ ଋଣୀ ସଭ୍ୟମାନେ ବଞ୍ଚଉଛନ୍ତି, ତେଣୁକରି ଆମେ ତାଙ୍କୁ ପ୍ରାଧାନ୍ୟ ଦେଉଛୁ କି ସାର ସଫିସିଏଣ୍ଟ ନେଇନାହାନ୍ତି, DAP potash ନେଇଛନ୍ତି, ୟୁରିଆ ନେଇନାହାନ୍ତି। ୟୁରିଆର ସୁବିଧା ପାଇଁ ତାଙ୍କୁ ଯେଉଁ ସାର ଆସିଲା ୟୁରିଆ ଦିଆହେବା ପାଇଁ ସେ ବ୍ୟବସ୍ଥା ରଖାହେଇଛି। କିନ୍ତୁ ସେଟା ଅଲଗା ଯେଉଁ ଋଣ ନେଇକରି ସିଏ ଖିଲାପି ଅଛନ୍ତି, ସେମାନେ ଋଣ ପରିଶୋଧ କରିନାହାନ୍ତି, ସେମାନେ କିଣିକି ନେବା ଲାଗି ଚାହୁଁଛନ୍ତି ଆଉ ସେଇଟା ବିଶୃଙ୍ଖଳା ହେଉଛି।
ଏହି ଘଟଣା ପରେ ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।